ସରକାର ଗରିବ ଆଦିବାସୀ ଜନସାଧାରଣ ଲୋକମାନଙ୍କ ପାଇଁ ଗାଁର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସାଧାରଣ ଲୋକମାନଙ୍କ ସମସ୍ୟାରେ ବାଧକ ସାଜିଛି ପାନୀୟ ଜଳର ସମସ୍ୟା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତେନ୍ତୁଳାପଶି ଗ୍ରାମ ପଞ୍ଚାୟତର ଖୁଣ୍ଟବନ୍ଧ ଗ୍ରାମର ଆଦିବାସୀ ଅଞ୍ଚଳରେ। ଏହି ଗ୍ରାମରେ ପାଖାପାଖି 100ରୁ 150 ପରିବାର ଲୋକ ସାଧାରଣତଃ ନଦୀ ନାଳର ପାନୀୟ ଜଳ ବ୍ୟବହାର କରି ହରିଚନ୍ଦନପୁର ବ୍ଲକକୁ ତଳ ସ୍ତରକୁ ଆଣିଥିବା ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଲୋକଙ୍କ ସମସ୍ୟା। ଏ ହେଉଛି ସେଇ ଗୌଡ଼ ସୁନ୍ଦରୀ ନାଳ, ଯେଉଁଠିକି ସାଧାରଣ ଲୋକମାନେ ଗାଧୋଇବା ସହିତ ଗାଈ ବଳଦ ମଧ୍ୟ ପାଣି ପିଇବା ପାଇଁ ଆସିଥାନ୍ତି। ଏହି ଅବସରରେ ସେଇ ଗୌଡ଼ ସୁନ୍ଦରୀ ନାଳର ଅବସ୍ଥା ଦେଖିଲେ ମନେ ହୁଏ ଏହି ଗ୍ରାମରେ ରହୁଥିବା ଲୋକମାନଙ୍କ ଜଳ କଷ୍ଟ।
ସମସ୍ୟା ପାଇଁ ଆମେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଆମର କେନ୍ଦ୍ର କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ବି ଏଠିକାର ସମସ୍ୟା ହେଉଛି ଆଜ୍ଞା, ପ୍ରଥମେ ଗାଁ ସ୍କୁଲରେ ପାଣି ନାହିଁ, ଆମର ଗାଁରେ ଖାଇବା ପାଇଁ ବି ପାଣି ନାହିଁ।
କ'ଣ କ'ଣ ସମସ୍ୟା ସବୁ?
ଆଉ ଏଇ ଦେଖୁନାହାନ୍ତି, ଏପଟେ ରୋଡ଼ ବି ଆମର କଚା ରାସ୍ତା। ଆମର ବର୍ଷା ଦିନରେ ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସରକାରକୁ ଏତେ ଲିଖିତ ଆକାରରେ ଦେଲା ପରେ ବି ସେମାନେ କିଛି ଆମ କଥା ଇଏ କରିବୁ, ହଁ ତମେ ଯାଅ, ଆମେ କରିବୁ, ଏମିତି ଲିଖିତ ଆକାରରେ ଯେତିକି ଦେଲା ପରେ ସେ ପ୍ରତିଶ୍ରୁତି ରହିଗଲା।
କ'ଣ କୁହନ୍ତି?
ଯୋଉ ସାର୍, ଆମର କଚା ରୋଡ, ପାଣି ସୁବିଧା ନାହିଁ, ଆମର ଘର ଦ୍ୱାର କିଛି ନାହିଁ। ଚାହିଁଗଲେ ସାର୍ ଆମ କଥା କେହି ଶୁଣୁନାହାନ୍ତି।
କୋଉଠି କୋଉଠି ଯାଇଥିଲେ?
ବ୍ଲକ ଯାଇଥିନୁ, ପଞ୍ଚାୟତ ଯାଇଥିନୁ, ଆଉ ସାର୍ କୋଉଠିକି ଯିମୁ?
କ'ଣ କହିଲେ ସବୁ?
ସବୁ କହିଲେ ହେବ, ପଛକୁ ହେବ।
ହଁ, କିନ୍ତୁ ହେଇନି ଆଜି
ପଛ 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 କେତେ ପଛ ଗଲା, କିଛି ବି ସାର୍ ଆମ କଥା ଶୁଣିଲେନି।
ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଆଗକୁ ଯଦି ନ କଲେ କ'ଣ କରିବେ?
ଆଉ ସାର୍ ନ କଲେ କ'ଣ କରିବା? ଯିଏ ନେତା ମନ୍ତ୍ରୀ ଯିଏ ବି ଆସନ୍ତି ଆମକୁ ଏଇ ପାଇଁ ଆମେ ତାଙ୍କୁ ଗଛରେ ବାନ୍ଧି ଦେଇକିରି ପଚା ଅଣ୍ଡା ମରାଯିବ, ଜୋତା ମାଡ଼ ପିନ୍ଧାଯିବ।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।